ସମସ୍ତଙ୍କ ଘର ପାଣି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କ'ଣ କହିବି, ମାନେ ରାତି ସାରା ବର୍ଷା ଚାଲିଛି। ମାନେ କାଲି ସନ୍ଧ୍ୟା 7ଟା 8ଟା ପାଖରୁ ଷ୍ଟାର୍ଟ, ଏବେ ଆସିକି 7ଟା ବାଜିଲାଣି, ସକାଳ 7, ତଥାପି ବର୍ଷା ଚାଲିଛି। ମୁଁ ଦେଖାଉଛି, ଦେଖନ୍ତୁ
ଦେଖନ୍ତୁ, ପୁରା ଅନ୍ଧାର କରିକି ତାର ତ ଚାଲିଛି ବର୍ଷା।
ମାନେ ଏତେ ଯେ ବର୍ଷା ହେଉଛି, ପୁଣି ମାନେ ଆମ ଏ ବାହାରେ, ମାନେ ଘର ବାହାରେ ମୁଁ ରୁମ୍ ଯେଉଁଠି ରହିଛି, ମାନେ ଏତିକ ପାଣି, ମାନେ ପୁରା ବାହାରେ ଟିକେ ଖାଲ ଭଳିଆ, ଆଣ୍ଠିଏ ପାଣି। ମୁଁ ଦେଖାଉଛି ବର୍ଷା। ତାପରେ ତ ଆମର ମାର୍କେଟ ତ ଅଧିକାଂଶ ଜାଗାରେ ପୁରା ବୁଡ଼ିକି ରହିଥିବ ପାଣି। ତ ସେଟା ଦିନ ହେଲେ ଆପଣଙ୍କୁ ଦେଖେଇବି। ଆଉ ଏ ଟାଇମ୍ରେ କେତେ ଯେ ଅସୁବିଧା ଲୋକ ରହୁଥିବେ ତା'ର ହିସାବ ନାହିଁ। ପ୍ରତିବର୍ଷ ଆମର ଯେଉଁ ରହିଛି ବାଲେଶ୍ୱରରେ ବାଲିଆ ଛକ, ସେଠି ତ ନିହାତି ପାଣି ହେଇଥିବ। ତ ସେଇଟା ଦିନରେ ଗଲେ ଆଉ ଟିକେ ଜଣାପଡ଼ିବ ସେପଟେ। ଆଉ ବର୍ଷା ହେଉଛି।
ଦେଖନ୍ତୁ। କହିଥିଲି, କହୁଥିଲି, ଦେଖନ୍ତୁ।
ତ ମୁଁ ଏବେ ଆସିକି ଅଫିସରେ ପହଞ୍ଚିଲି। ମାନେ ଦେଖାଉଛି ଆମ ଅଫିସ ରାସ୍ତାଟା ଖାଲି ଦେଖନ୍ତୁ। ଡ୍ରେନ୍ ଫୁଲ୍ ସବୁ। ଟିକେ ବର୍ଷା ଛାଡ଼ୁ, ତାପରେ ଯିବା ମାର୍କେଟଟା ବୁଲିକି ଆସିବା। ଆଉ ସମସ୍ତଙ୍କ ଘର ପାଣି ପଶିଯାଇଛି, ଯେତିକ ତଳିଆ ଅଞ୍ଚଳ ମାନେ ଘର ଯେତିକ, ସମସ୍ତଙ୍କ ଘର ପାଣି। ମାନେ ରାତିର ସବୁ ଶୋଇଛନ୍ତି, ସକାଳୁ ଉଠିଲା ବେଳକୁ ପାଣି। ମୁଁ ଯେଉଁଠି ରୁହେ, ତ ମୁଁ ସେକେଣ୍ଡ ଫ୍ଲୋରରେ ରୁହେ, ତ ଫାର୍ଷ୍ଟ ଫ୍ଲୋରରେ ଯେ ଆଣ୍ଟି ମାନେ ରହୁଛନ୍ତି ଯେଉଁମାନେ, ସକାଳୁ ଉଠିଲା ବେଳକୁ ତାଙ୍କ ଘର ଭିତରେ ପାଣି। ରାତି ସାରା ବର୍ଷା ଚାଲିଛି, ଆଉ କ'ଣ କରିବେ।
ଏଇଟା ହେଉଛି ଚିଡ଼ିଆ ପୋଲ, ବାଲେଶ୍ୱର ଚିଡ଼ିଆ ପୋଲ।
ତ ଇଏ ରହିଲା ସୁରଜ ହୋଟେଲ।
ଇଏ ହେଉଛି ସୁରଜ ହୋଟେଲ ଛକ। ଫାୟାର ବ୍ରିଗେଡ ବି ଆସିକି ଅଛି। ତ ବାଲେଶ୍ୱରର ଏଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ।
ସବୁଆଡ଼େ ପାଣି, ନଦୀର ପାଣି ବାହାରି ଆସିଛି। ଏଇଟା ହେଉଛି ନଦୀ।
ଆଉ ଟିକେ ଆସିଲା ଦେଖି ନା ବହୁତ ପୁଲକୁ ଡିଆଁ ମାରିଦବ। ମୁଁ କହିଲି ଇଏ କାଇଁ କହୁଛି? କାଢି ମରା ଧନ ମିଳିବ ଭାବିଲ।
ତ ଏଇଟା ହେଲା ନଦୀ। ଆମ ଘର ହେଉଛି ଏପଟେ, ମାନେ ସେଇ ଯେଉଁ ଇଟାଭାଟି ଦେଖାଯାଉଛି, ଇଟାଭାଟି ପରେ ଆମ ଘର। ତ ମୁଁ ଏବେ ଆସିଲି ବାଲେଶ୍ୱରରୁ। ବାଲେଶ୍ୱର ମାନେ ଶେରଗଡ଼, ନୀଳଗିରି ସେଇପଟ ଦେଇକି ଆସିଲି। ତ ଚାଲନ୍ତୁ ଏବେ ଘର ଆଡ଼େ ଯିବା। ହଁ। ଚାଲନ୍ତୁ ଘରକୁ ଯିବା, ଘର ପରିସ୍ଥିତି କିସ ଦେଖିବା। ବୋଉ ଫୋନ୍ କରି କହିଲା ଯେ ବାଡ଼ିର ପାଣି ପଶିଲାଣି, ମାନେ ନଦୀର ସୁ ସୁ। ଚାଲନ୍ତୁ ଘର ଯାଇକି ପହଞ୍ଚିବା। ସେଇଟା ଯେଉଁ ଦେଖିପାରୁଥିବେ, ସେଇଟା ନୀଳଗିରି ପାହାଡ଼। ମୁଁ ଗାଁରେ ପହଞ୍ଚି ଯାଇଛି। ଇଏ ହେଉଛି ଗାଁ। ଆଉ ଏପଟେ ଦେଖନ୍ତୁ, ବାଡ଼ି ସାରା ସବୁ ପାଣି ହେଇଯାଇଛି, ମାନେ ସବୁ ଚାଷ ଜମି ନଷ୍ଟ। ଚାଲନ୍ତୁ ଘରକୁ ଯିବା। ଆଉ ସମସ୍ତଙ୍କ ଘର ପାଣି।